ଗୋଟେ ନୁହଁ, ଦୁଇଟା ନୁହଁ, ସବୁ ସବଜେକ୍ଟର ଲେକ୍ଚର ଆସୁଛି ଫ୍ରିରେ। ତା ସହ ଆପଣ ଫ୍ରିରେ ଆନ୍ସର ରାଇଟିଂ ମଧ୍ୟ କରିପାରିବେ। ଅଲରେଡ଼ି ଷ୍ଟାର୍ଟ ହେଲାଣି। ତଳେ କମେଣ୍ଟରେ ଚ୍ୟାନେଲର ଲିଙ୍କ୍ ଅଛି, ଜଏନ୍ ହେଇଯିବେ। ଆପଣଙ୍କର OSSC ହେଉ କିମ୍ବା OPSC ହେଉ, 2025ରେ କେମିତି କ୍ରାକ୍ ହେବ ସେଇଟାକୁ ଚିନ୍ତା କରନ୍ତୁ ଆଣ୍ଡ ଏଭ୍ରି ଲେକ୍ଚରକୁ ବିଫୋର୍ ଏକ୍ଜାମ୍ କମ୍ପ୍ଲିଟ୍ କରନ୍ତୁ ୱିଥ୍ କରେଣ୍ଟ ଆଫେୟାର୍ସ। ଓକେ, ତ ଚାପ୍ଟର 11 କ'ଣ କହୁଛି? ସେ କହୁଛି କି ସେଣ୍ଟର ଷ୍ଟେଟ୍ ରିଲେସନ୍ସ, ମାନେ ଯେଉଁ ସେଣ୍ଟର ଅଛି ଗୋଟେ ଇଣ୍ଡିଆ, ଆମର ଷ୍ଟେଟ୍ ମାନେ କ'ଣ ଓଡ଼ିଶା, ଏ ଭିତରେ ସମ୍ପର୍କଟା କ'ଣ, ବୁଝିହେଲା? ତୁମେ ଯଦି OPSCରେ ପଢ଼ିବ ନା ଆମର ମେନ୍ରେ, ତ ତୁମର ମେନ୍ରେ ବି କ୍ୱେଶ୍ଚିନ୍ ଆସୁଛି ଆ ଉପରେ। Don't worry, ତୁମକୁ ବିଲକୁଲ ନା ସିମ୍ପ୍ଲିଫାଇ କରିଦେବି, କେବେ ମାଇଣ୍ଡରୁ ହଟିବନି ଜିନିଷ ଗୁଡ଼ା, କେବେ ବି ନୁହଁ। ଓକେ, ତ ଦେଖ ସେ କ'ଣ କହୁଛି ନା ଏଠି ସେ କହୁଛି କି ଆମର ଯେଉଁ ଫଙ୍କସନ୍ ଅଛି ନା ବିଟୱିନ୍ ମାନେ ଆମର ସେଣ୍ଟର ଆଉ ଷ୍ଟେଟ୍, ଆମେ ତାକୁ ତିନିଟା କ୍ୟାଟେଗୋରୀରେ ଦେଖିପାରିବା। ଗୋଟିଏ କ'ଣ ନା ଲେଜିସ୍ଲେଟିଭ୍ ରିଲେସନ୍ସ, ମାନେ ଆମର ଯେଉଁ ନିୟମ କାନୁନ ବନାଯାଏ, ମାନେ ସେଣ୍ଟର କ'ଣ ନିୟମ ବନେଇବ, ଷ୍ଟେଟ୍ କ'ଣ ଲ ବନେଇବ, ବୁଝିହେଲା? ଗୋଟେ ହେଉଛି କି ଆଡ଼ମିନିଷ୍ଟ୍ରେଟିଭ୍ ରିଲେସନ୍ସ, ଗୋଟେ ହେଉଛି ଫାଇନାନ୍ସିଆଲ ଉପରେ, ପଇସା ପତ୍ର ମ୍ୟାଟର ଉପରେ। ଆମେ ତାକୁ ବହୁତ ଭଲସେ ଦେଖିବା, don't worry. And ମନେ ରଖ, ଯେଉଁଟା ଆମକୁ ବହୁତ ଇମ୍ପୋର୍ଟାଣ୍ଟ ତାକୁ ଦେଖିବା, ଯେଉଁଟା ଫାଲତୁ ଜିନିଷ ନା ବିଲକୁଲ ପଢ଼ିବନି, କିଛି ଆବଶ୍ୟକ ନାହିଁ ୟାର। ତୁମକୁ 2025ରେ ଏକ୍ଜାମ୍ କ୍ରାକ୍ କରିବାର ଅଛି, ହେଲା? ଏଇଠି PhD କରିକି ପ୍ରଫେସର ବନିବାର ନାହିଁ, ଠିକ୍ ଅଛି? ତ ସେ କ'ଣ କହୁଛି ମନେ ରଖ, ଲେଜିସ୍ଲେଟିଭ୍ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଆର୍ଟିକିଲଟାକୁ ନା ମନେ ରଖନି, ତୁମକୁ ଆର୍ଟିକିଲ ପଚାରିବନି। ଯଦି ମନେ ରଖିବ ନା, ମୁଁ ଲାଷ୍ଟରେ ତୁମକୁ ଗୋଟେ ଜିଷ୍ଟ ଦେବି, ତାକୁ ଦେଖିଦେବ। ବଟ୍ ଏତିକି ମନେ ରଖ, ଆମର ଯେଉଁ ପାର୍ଟ 11 ଅଛି ନା, ପାର୍ଟ 11ରେ କ'ଣ ଅଛି? ଲେଜିସ୍ଲେଟିଭ୍, ତା ସହ ଆଡ଼ମିନିଷ୍ଟ୍ରେଟିଭ୍ ରିଲେସନ୍ସ ଅଛି। ଓକେ, ତ ଦେଖିବା ଫାଷ୍ଟ କି ଲେଜିସ୍ଲେଟିଭ୍ ରିଲେସନ୍ସ କ'ଣ କ'ଣ ରହୁଛି। ଦେଖ, ଆମେ କହୁଛେ କ'ଣ ନା ଲେଜିସ୍ଲେଟିଭ୍ ମାନେ ଲ ବନେଇବା କି ଆମର ନିୟମ ବନେଇବ। ସେ କହୁଛି କି ପାର୍ଲାମେଣ୍ଟ ଯେଉଁ ଅଛି ନା, ମନେ ରଖ ମୁଁ ଲେଖିଛି ଇମ୍ପୋର୍ଟାଣ୍ଟ ବୋଲି, ବହୁତ ବଡ଼ ପଏଣ୍ଟ ତୁମର ଏଇଠୁ ପ୍ରଥମ କ୍ୱେଶ୍ଚିନ୍ ବନିବ। ପାର୍ଲାମେଣ୍ଟ ଯେଉଁ ଅଛି ସେ ଲ ବନେଇ ପାରିବ କେଉଁଠି ନା ହୋଲ୍ ଇଣ୍ଡିଆ ପାଇଁ ହଉ କିମ୍ବା or any part of India, ବୁଝିଲା? ମାନେ ପାର୍ଲାମେଣ୍ଟ କ'ଣ, ୟା ତ ସେ ପୁରା ଇଣ୍ଡିଆ ପାଇଁ ଲ ବନେଇ ପାରିବ କିମ୍ବା ସେ ଗୋଟେ ପର୍ଟିକୁଲାର ପାର୍ଟକୁ, ଯେମିତି ଓଡ଼ିଶା, ବେଙ୍ଗଲ, ବିହାର, ସେ ତା ପାଇଁ ବି ଲ ବନେଇ ପାରିବ। ଯଦି କହିବା ଷ୍ଟେଟ୍ ନା, state law limited to state only. State ଲଟା ନା କେବଳ ଷ୍ଟେଟ୍ ଭିତରେ ରୁହେ। ଭାଇ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଲ ବନେଇବ ତ ସେ ଓଡ଼ିଶା ଭିତରେ ରହିବ, ସେ ଯାଇକରି ୱେଷ୍ଟ ବେଙ୍ଗଲରେ ଲାଗୁ ହେବନି। ବଟ୍ ପାର୍ଲାମେଣ୍ଟ କେସ୍ କ'ଣ କହୁଛି? ସିଏ କହୁଛି ଭାଇ, ମୁଁ ଯେଉଁ ଲଟା ବନେଇବି ନା, ୟା ତ ମୁଁ ଗୋଟେ ପର୍ଟିକୁଲାର ପାର୍ଟ ପାଇଁ ବନେଇବି କିମ୍ବା ମୁଁ ହୋଲ୍ ବନେଇବି ଇଣ୍ଡିଆ ପାଇଁ, ମୋ ଇଚ୍ଛା, ବୁଝିହେଲା? ତୁମର ପାର୍ଲାମେଣ୍ଟ, ଏଇ ଜିନିଷ ମନେ ରଖିବ ବହୁତ ଭଲସେ। ତାପରେ ସେ କ'ଣ କହୁଛି ନା ଲ ଉପରେ ନା ଆମର ତିନିଟା ଲିଷ୍ଟ ଅଛି, ଆମେ ଆଗରୁ ପଢ଼ିଛେ ପୂର୍ବ ଭିଡ଼ିଓରେ, ଥରେ ଦେଖିଦେବ। କ'ଣ ଅଛି ନା ଆମର ସାର୍ ସେଭେନ୍ଥ ସ୍କେଡ୍ୟୁଲ୍ ଅଛି, ଯେଉଁ ସେଭେନ୍ଥ ସ୍କେଡ୍ୟୁଲ୍ରେ ଆମର ତିନି ପ୍ରକାର ଲିଷ୍ଟ ଅଛି। ଗୋଟେ ହେଉଛି ୟୁନିୟନ ଲିଷ୍ଟ, ଗୋଟେ ହେଉଛି ଷ୍ଟେଟ୍ ଲିଷ୍ଟ, ଗୋଟେ ହେଉଛି କନକରେଣ୍ଟ ଲିଷ୍ଟ। ଯେଉଁମାନେ ଦେଖିନ ଭିଡ଼ିଓକୁ ୟାର ପ୍ଲିଜ୍ ଭିଡ଼ିଓକୁ ଏବେ ପଜ୍ କର, ଆମର ଫାର୍ଷ୍ଟ ଲେକ୍ଚରରୁ ଏପର୍ଯ୍ୟନ୍ତ ଯାହା ଅଛି ତାକୁ କମ୍ପ୍ଲିଟ୍ କର। ଭାଇ, ମୁଁ ଗ୍ୟାରେଣ୍ଟି ଦେଉଛି 2005 କେବଳ ତୁମର ହିଁ ହେବ। ଦେଖ ସେ କ'ଣ କହୁଛି ନା ଗୋଟେ ହେଉଛି ୟୁନିୟନ ଲିଷ୍ଟ, ମାନେ କ'ଣ ଯେଉଁଠି ଲଟା କିଏ ବନେଇବ, କେବଳ ୟୁନିୟନ ବନେଇବ, ମନେ ରଖ। ତାପରେ କ'ଣ କହୁଛି ନା ଷ୍ଟେଟ୍ ଲିଷ୍ଟ, ଯେଉଁଠି ଲ କିଏ ବନେ ନା ଲ ଷ୍ଟେଟ୍ ବନେଇବ। ମନେ ରଖ ଷ୍ଟେଟ୍ ସହ ନା ଏମିତି କିଛି ସମୟ ଆସେ ଯେତେବେଳେ ଆମର ସେଣ୍ଟର ବି ବନେଇବ, ଆମେ ପଢ଼ିବା। ତାପରେ ଗୋଟେ କନକରେଣ୍ଟ ଲିଷ୍ଟ, କନକରେଣ୍ଟ ନା ଆମର ବୋଥ୍ ସେଣ୍ଟର ଷ୍ଟେଟ୍ ମିଶିକରି ଲ ବନେଇବେ, ବୋଥ୍ ମିଶିକରି। ଓକେ, ତ ୟା ପରେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଆପଣ ଦେଖିପାରିବେ ଯାଇକରି ସବୁକିଛି, ସେଣ୍ଟର ଲିଷ୍ଟ କେମିତି ଲ ବନେ, କେମିତି ଷ୍ଟେଟ୍ରେ ବନେ, ଠିକ୍ ଅଛି, don't worry, ସବୁକିଛି ଆଭେଲେବୁଲ୍ ଅଛି। ତାପରେ କ'ଣ ହେଉଛି ନା ଆମର ଯେଉଁ 42nd ଆସିଥିଲା ଆମେଣ୍ଡମେଣ୍ଟ ଆକ୍ଟ, ଦେଖ ଏଇଠି କ'ଣ ହେଲା, ଆମେ ଦେଖୁଛେ କ'ଣ ଭାଇ ଆମର ଇଏ ହେଲା ୟୁନିୟନ ଲିଷ୍ଟ, ଠିକ୍ ଅଛି? ମାନେ କ'ଣ ଏଇଠି କେବଳ ଓନ୍ଲି ସେଣ୍ଟର ଲ ବନେଇବ। ଗୋଟେ ଅଛି ଷ୍ଟେଟ୍ ଲିଷ୍ଟ, ବହୁତ ଭଲସେ ଶୁଣ, ଏଇଠି କ'ଣ ନା ଏଇଠି ଆମର ଷ୍ଟେଟ୍ ଲ ବନେଇବ, ୟୁନିୟନ ବି ବନେଇବ, ଆମେ ୟାକୁ ଦେଖିବା, ବଟ୍ ସେ କ'ଣ ସେ ବନେଇବ ଯେମିତି ଏମର୍ଜେନ୍ସି ହେଇଗଲା, କ'ଣ ଲାଗିଗଲା ସେଇ ସମୟରେ। ତାପରେ କ'ଣ ଏ ଯେଉଁ ୟୁନିୟନ ଆଣ୍ଡ ଷ୍ଟେଟ୍ ଯେଉଁ ମିଶିକରି ଲ ବନେଇବେ ତାକୁ କ'ଣ କୁହନ୍ତି ନା ତାକୁ କୁହନ୍ତି ଆମର କନକରେଣ୍ଟ ଲିଷ୍ଟ, ବୁଝିହେଲା? ମାନେ ବୋଥ୍ ଲ ବନେଇବେ। ତ ଯେଉଁ ବୋଥ୍ ଲ ବନେଇଲେ ନା, ଏମିତି କିଛି ଜିନିଷ ଥିଲା ଯେଉଁଟା ଆଗରୁ ଥିଲା ଷ୍ଟେଟ୍ ଲିଷ୍ଟରେ, ତାକୁ ଟ୍ରାନ୍ସଫର୍ କରିଦିଆଗଲା ଆମର କନକରେଣ୍ଟ ଲିଷ୍ଟକୁ। କେବେ ନା 42nd amendment ଆକ୍ଟରେ। କ'ଣ କ'ଣ ଥିଲା ଏଇଟା ମନେ ରଖିବ, ଗୋଟେ ଏଜୁକେସନ୍ ହେଇଗଲା, ଗୋଟେ ଫରେଷ୍ଟ ହେଇଗଲା, ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ହେଉଛି ୱେଟ୍ସ ଆଣ୍ଡ ମେଜର୍ସ କେମିତି ହେବ, ତାପରେ ପ୍ରୋଟେକ୍ସନ୍ ଅଫ୍ ୱାଇଲ୍ଡ ଆନିମଲ୍ କିମ୍ବା ବାର୍ଡ଼ ତା ଉପରେ, ଆଉ ଗୋଟେ କ'ଣ ନା ଆଡ଼ମିନିଷ୍ଟ୍ରେସନ୍ ଅଫ୍ ଜଷ୍ଟିସ୍। ଏଇ ଯେଉଁ ପାଞ୍ଚଟା ପଏଣ୍ଟ କ'ଣ ଆଗରୁ ଥିଲା ଆମର ଷ୍ଟେଟ୍ ଲିଷ୍ଟରେ, ମାନେ ୟା ଉପରେ କେବଳ ଷ୍ଟେଟ୍ ଲ ବନାଉଥିଲା, ତ ଏବେ କ'ଣ ତାକୁ ଟ୍ରାନ୍ସଫର୍ କରାଗଲା କନକରେଣ୍ଟ ଲିଷ୍ଟକୁ, ମାନେ ଏଇଠି ଷ୍ଟେଟ୍ ସହ ଆମର ସେଣ୍ଟର ମଧ୍ୟ ଲ ବନେଇ ପାରିବେ। ଓକେ, ତାପରେ କ'ଣ ଜିନିଷ ହେଉଛି ଦେଖ, ଆମେ ଦେଖିଲେ ତିନିଟା ଲିଷ୍ଟ ହେଇଗଲା, ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ କନକରେଣ୍ଟ। ୟୁନିୟନରେ ୟୁନିୟନ ଲ ବନେଇବ, ଷ୍ଟେଟ୍ରେ ଷ୍ଟେଟ୍ ଲ ବନେଇବ, ଆଉ କନକରେଣ୍ଟରେ ବୋଥ୍ ମିଶିକରି ଲ ବନେଇବେ। ତା ଛଡ଼ା ନା ଗୋଟିଏ ଆମର ଥାଏ ରେସିଜୁଆରୀ ପାୱାର ସବଜେକ୍ଟ, ମାନେ କ'ଣ ଏମିତି କିଛି ସବଜେକ୍ଟ ଯେଉଁଟା ନା ୟୁନିୟନରେ ଆସୁଛି, ନା ଷ୍ଟେଟ୍ରେ ଆସୁଛି, ନା ଆମର ଆସୁଛି କନକରେଣ୍ଟରେ। ଏଇ ଯେଉଁ ରେସିଜୁଆରୀ ପାୱାରଟା ନା କାହାକୁ ଦିଆହେଇଛି? ଦିଆହେଇଛି ପାର୍ଲାମେଣ୍ଟକୁ। ଭାଇ ଏଇଟା ରଖିବ ପାର୍ଲାମେଣ୍ଟ।
ବୁଝିହେଲା? ଆଚ୍ଛା, ତାପରେ ଗୋଟେ ଜିନିଷ ଆସିବ କ୍ୱେଶ୍ଚିନ୍ କି ଯେତେବେଳେ ଗୋଟେ ସେଣ୍ଟ୍ରାଲ ଲ ଆଉ ଗୋଟେ ଷ୍ଟେଟ୍ ଲ ଭିତରେ ଆମର କନଫ୍ଲିକ୍ଟ ହେବ, ଯେମିତି ଗୋଟେ ଲ ବନେଇଲେ ଭାରତ ସରକାର ମୋଦିଜୀ, ଗୋଟେ ଲ ବନେଇଲା ଆମର ଷ୍ଟେଟ୍ ହେଲା, ଆମର ଓଡ଼ିଶା ସରକାର ବନେଇଲା, ଆମର ମୋହନ ମାଝୀ ସରକାର ବନେଇଲେ, ସେଇ ଲ ଭିତରେ ଗୋଟେ କନଫ୍ଲିକ୍ଟ ହେଲା, ତ ସେଇଠି ଆମେ କେଉଁ ଲଟାକୁ ଧରିବା, କେଉଁ ଲଟା ପ୍ରିଭେଲ୍ କରିବ? ତ ମନେ ରଖ, ସବୁବେଳେ ସେଣ୍ଟ୍ରାଲ ଲ ହିଁ ପ୍ରିଭେଲ୍ କରିବ, ହେଲା, ଷ୍ଟେଟ୍ ଲ କାମ ଦେବନି। ବୁଝିଲା? ଏଇଟା ମନେ ରଖିବ, ବହୁତ ବଡ଼ ଜିନିଷ ଏଠି। ତାପରେ କ'ଣ, ଯେତିକି ମୁଁ ଲାଇନ୍ ଟାଣିଛି ନା, ସେତିକି ହେଲା ସଫିସିଏଣ୍ଟ, ବାକି ଆବଶ୍ୟକ ନାହିଁ। ତାପରେ କ'ଣ ଏଇଠି ସେ କହୁଛି କି କନଷ୍ଟିଟ୍ୟୁସନ୍ ପାର୍ଲାମେଣ୍ଟକୁ ଏମ୍ପାୱାର କରିଛି, ପାୱାର ଦେଇଛି କି ତୁମେ ଚାହିଁଲେ ତୁମେ ଷ୍ଟେଟ୍ ଲିଷ୍ଟରେ ବି ଲ ବନେଇ ପାରିବ। ବଟ୍ କେତେବେଳେ, କ'ଣ ସବୁବେଳେ ନା, କେତେବେଳେ ବନେଇ ପାରିବ ଦେଇଛି ଏଇଠି। ପ୍ରଥମ ପଏଣ୍ଟ ହେଉଛି, ମନେ ରଖ, ଫାର୍ଷ୍ଟ ପଏଣ୍ଟ ବହୁତ ବଡ଼ ଜିନିଷ, ଯେତେବେଳେ ରାଜ୍ୟସଭା ଗୋଟେ ରେଜୁଲେସନ୍ ପାସ୍ କରିବ। ମନେ ରଖ, କିଏ କରିବ ନା ରାଜ୍ୟସଭା, ଲୋକସଭା ନୁହଁ କି ପାର୍ଲାମେଣ୍ଟ ନୁହଁ। ରାଜ୍ୟସଭା ଗୋଟେ ପାସ୍ କରିବ, ସେ ପୁଣି 2/3 ମେମ୍ବର, ମାନେ ସ୍ପେଶାଲ ମେଜରିଟିରେ। ସ୍ପେଶାଲ ମେଜରିଟି କଲେ କ'ଣ, ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ ସବୁ ପଢ଼ି ସାରିଛି ୟାର। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଟିକେ ପଜ୍ କର, ଯାଇକରି ସେ ସବୁ କମ୍ପ୍ଲିଟ୍ କର। ତ ଯେତେବେଳେ ରାଜ୍ୟସଭା ଗୋଟେ ସ୍ପେଶାଲ ମେଜରିଟିରେ ଗୋଟେ ପାସ୍ କରିବ ରେଜୁଲେସନ୍, ସେତେବେଳେ ଚାହିଁଲେ ପାର୍ଲାମେଣ୍ଟ ସେ ଷ୍ଟେଟ୍ ଲିଷ୍ଟରେ ବି ଲ ବନେଇ ପାରିବ। ସେକେଣ୍ଡରେ କ'ଣ, ଯେତେବେଳେ ନ୍ୟାସନାଲ୍ ଏମର୍ଜେନ୍ସି ହେଉଛି। ନ୍ୟାସନାଲ୍ ଏମର୍ଜେନ୍ସି କ'ଣ ଭାଇ, ଆମେ ପଢ଼ିବା। ଯେତେବେଳେ ନା ଆମ ଇଣ୍ଡିଆ କେଉଁ କଣ୍ଟ୍ରି ସହ ୱାର୍ ଲାଗୁଛି କିମ୍ବା ଇଣ୍ଡିଆ ଭିତରେ କିଛି ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ହେଇଗଲା, ଲାଇକ୍ ଦଙ୍ଗା ଫଙ୍ଗା ହେଇଗଲା, ତ ସେତେବେଳେ ନା ଆମର କିଛି ଏମର୍ଜେନ୍ସି ଲାଗେ। ତ ଯେଉଁ ଏମର୍ଜେନ୍ସି ଲାଗିବ ନା, ସେଇ ସମୟରେ କ'ଣ ହୁଏ ନା ପାର୍ଲାମେଣ୍ଟ ଚାହିଁଲେ ସେ କ'ଣ କରିବ ନା ସେ ଷ୍ଟେଟ୍ ଲିଷ୍ଟରେ ବି ଲ ବନେଇ ପାରିବ। ଦୁଇଟା ପଏଣ୍ଟ ହେଇଗଲା। ଥାର୍ଡ଼ କ'ଣ କହୁଛି ନା, ଥାର୍ଡ଼ କହୁଛି ନା କି ଯେତେବେଳେ ଏମର୍ଜେନ୍ସି ଆମର ଏକ୍ସପାୟାର୍ଡ଼ ହେଇଯାଏ, ଆମେ ଲଗେଇଛେ ଏମର୍ଜେନ୍ସି, ସେ ଏକ୍ସପାୟାର୍ଡ଼ ହେଇଗଲା, ତ ଏକ୍ସପାୟାର୍ଡ଼ ହେଲା ପରେ କ'ଣ ନା 6 ମନ୍ଥ ପରେ, ମନେ ରଖ, 6 ମନ୍ଥ ପରେ ସେ ଯେଉଁ ଲ ସେଣ୍ଟର ବନେଇଥାଏ ନା, ଯାହା ବି କିଛି ଲ, ସେଇଟା କ'ଣ ସେଇଟା ଅଟୋମେଟିକାଲି କ'ଣ ହେଇଯିବ ଆମର, ମାନେ ସେ ଆମର ସିଜ୍ ହେଇଯାଏ। ବୁଝିଲା? ସେ ଏଇ କଥା କହୁଛି। ଆଉ ତାପରେ କ'ଣ କହୁଛି ନା ଏଭ୍ରି 6 ମନ୍ଥ ପରେ ନା ଆମର ଯେଉଁ ଏମର୍ଜେନ୍ସି ଲାଗୁଛି, ଏଭ୍ରି 6 ମନ୍ଥ ମାନେ ପରେ କ'ଣ ସେ ଆମର ଏକ୍ସପାୟାରେସନ୍ ହେଇଯିବ, ମାନେ ସେ ଆମର ଏକ୍ସପାୟାର ହେଇଯିବ, ସେ ରହିବନି ଏଠି ଆଉ। ବୁଝିହେଲା? ମାନେ କ'ଣ ହେଉଛି କି ଆମର ଲାଗିଛି ଏମର୍ଜେନ୍ସି, ତାକୁ ହଟେଇ ଦିଆଗଲା, ତ ହଟେଇବାର 6 ମାସ ପରେ କ'ଣ ସେ ସବୁ ଯାହା ବି ଅଛି ଲ ଗୁଡ଼ା ସେ ଆଉ ଅପରେଟ୍ ହୁଏନି, ସେ ଆମର ସିଜ୍ ହେଇଯିବ। ତାପରେ ଆକୁ ଦେଖିବା ଏଠି ଆମେ କ'ଣ, ଆମେ ଏପର୍ଯ୍ୟନ୍ତ ନା କେବଳ ପଢ଼ୁଛେ ଲେଜିସ୍ଲେଟିଭ୍ ରିଲେସନ୍ସ, ହେଲା। ତ ଆଉ କ'ଣ କହୁଛି ନା ଯେତେବେଳେ ନା ମନେ ରଖ ଦୁଇଟା କିମ୍ବା ଅଧିକା ଷ୍ଟେଟ୍ ମିଶିକରି ଗୋଟେ ରେଜୁଲେସନ୍ ପାସ୍ କରିବେ, ରିକ୍ୱେଷ୍ଟ କରିବେ ପାର୍ଲାମେଣ୍ଟକୁ କି ଭାଇ ଆମ ଷ୍ଟେଟ୍ ଲିଷ୍ଟରେ କିଛି ଲ ବନାଅ, ତ ସେତେବେଳେ ପାର୍ଲାମେଣ୍ଟ ଚାହିଁଲେ ଲ ବନେଇ ପାରିବ, ହେଲା। ତାପରେ ଆଉ କ'ଣ କହୁଛି ଏଠି, ସେ କହୁଛି ଯେତେବେଳେ ପାର୍ଲାମେଣ୍ଟ ନା କୌଣସି ଗୋଟେ ଇଣ୍ଟରନ୍ୟାସନାଲ୍ ଟ୍ରିଟି କରୁଛି, କିଛି ଏଗ୍ରିମେଣ୍ଟ କରୁଛି, ହେଲା, ସେ ସେଇଠି ଚାହିଁଲେ ବି ଷ୍ଟେଟ୍ ଲିଷ୍ଟରେ ଲ ବନେଇ ପାରିବ। ବୁଝିହେଲା? ଆଉ କ'ଣ କହୁଛି, ସେ କହୁଛି କି ଯେତେବେଳେ ପ୍ରେସିଡେଣ୍ଟ ରୁଲ୍ ନା ଇମ୍ପୋଜ୍ କରାଯାଏ ଗୋଟେ ଷ୍ଟେଟ୍ରେ, ସେତେବେଳେ ଦେଖ ପ୍ରେସିଡେଣ୍ଟ ରୁଲ୍ କହିଲେ କ'ଣ ନା ଆମେ ପଢ଼ିବା, ଯେତେବେଳେ ଗୋଟେ ଷ୍ଟେଟ୍ କ'ଣ ହୁଏ ନା ସେଣ୍ଟରର ଗାଇଡ଼ାନ୍ସକୁ ଫଲୋ କରେନି, ମାନେନି, ତ ସେତେବେଳେ କ'ଣ କରେ, ପ୍ରେସିଡେଣ୍ଟ ଆସିବେ, ସେ ଆସିକରି ଷ୍ଟେଟ୍ରେ ତାଙ୍କର ଲ ଲଗାଇବେ। ସପୋଜ ଆମ ଓଡ଼ିଶାର ଏବେ ଆମର ଯେଉଁ ଅଛି ଆମ ଓଡ଼ିଶା ସରକାର ନା, ସେ କ'ଣ ସେଣ୍ଟରର ଗାଇଡ଼ାନ୍ସକୁ ମାନିବନି, ସମ୍ବିଧାନକୁ ଉଲ୍ଲଙ୍ଘନ କରିବ। ତ ଏଇଠି କ'ଣ ସେଣ୍ଟର କ'ଣ କରିବ, ସିଧା ଆସିବ ନା ସେ କହିବ ଓଡ଼ିଶାରେ ଲାଗିଲା ପ୍ରେସିଡେଣ୍ଟ ରୁଲ୍, ମାନେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ କିଛି କାମ କରିବନି, ଯାହା ବି କିଛି ଲ ଫ ସବୁ କିଏ ବନେଇବ, ଆମର ବନେଇବ ପାର୍ଲାମେଣ୍ଟ। ତ ଏଇଠି ସେମ୍ ଲେଖା ହେଇଛି କି ଯେତେବେଳେ ପ୍ରେସିଡେଣ୍ଟ ରୁଲ୍ ଇମ୍ପୋଜ କରାଯାଏ ଷ୍ଟେଟ୍ରେ, ତ ପାର୍ଲାମେଣ୍ଟ କ'ଣ ସେ ସବୁକିଛି ଲ ବନେଇବ ନା ଷ୍ଟେଟ୍ ଲିଷ୍ଟରେ। ବୁଝିଲା? ଏଇ ଜିନିଷ ମନେ ରଖିବ। ଆଉ କ'ଣ କହୁଛି ନା ସେଇଟା କହୁଛି ଏ ଯେଉଁ ଲଟା ବନିବ ନା, ପ୍ରେସିଡେଣ୍ଟ ରୁଲ୍ ହଟିଲା ପରେ ବି ସେ ଲଟା ଆକ୍ଟିଭ ରୁହେ, ଅପରେଟିଭ ରୁହେ। ହଁ, ଷ୍ଟେଟ୍ ଚାହିଁଲେ ସେ ଲଟାକୁ ପରେ ଚେଞ୍ଜ କରିବ କିମ୍ବା ତାକୁ ସିଏ ରିପିଲ୍ କରିପାରିବ। ତୁମକୁ ଖାଲି ପଚାରିବ କୋଶ୍ଚିନ୍ରେ କି ଯେତେବେଳେ ଆମର ପ୍ରେସିଡେଣ୍ଟ ରୁଲ୍ ହଟିଗଲା ତ ଇମିଡ଼ିଏଟଲି ସବୁ ଲ ବି ହଟିଯାଏ, ତ ଆନ୍ସର୍ ଭୁଲ ହେଇଯିବ, ହଟେନି, ସେ ଆମର କଣ୍ଟିନ୍ୟୁ ରୁହେ। ପଚାରିଦେବ କି ସେ ଲ ଗୁଡ଼ାକୁ ଯଦି ଷ୍ଟେଟ୍ ଚାହିଁବ ତାକୁ କ'ଣ ଚେଞ୍ଜ କରିପାରିବ? ବିଲକୁଲ ତାକୁ ସେ କରିପାରିବ, ହେଲା। ଏଇଟା ମନେ ରଖିବ ଜିନିଷ ଗୁଡ଼ା। ତ ଆମର ଏତିକି କ'ଣ ଥିଲା, ଆମର ଏତିକି ଥିଲା କେବଳ ଲେଜିସ୍ଲେଟିଭ୍ ରିଲେସନ୍ସ, ଯେଉଁଗୁଡ଼ାକୁ ମୁଁ ହାଇଲାଇଟ୍ କରିଛି, ଲେଖିଛି ରେଡ୍ ପେନ୍ରେ, ସେ ଇମ୍ପୋର୍ଟାଣ୍ଟ, ଯାହାକୁ ବିଲକୁଲ କରିନି, ଯେମିତିକି ଏଇଗୁଡ଼ା ମୁଁ ଦେଇଛି ଛାଡ଼ିଲା, ୟାକୁ ସବୁ ନୋଟ୍ କରନ୍ତି ନାହିଁ, ଯାହା କିଛି ଆବଶ୍ୟକ ନାହିଁ, ବିଲକୁଲ ସର୍ଟ ନୋଟ୍ କର। ତାପରେ ଆସ ଆଡ଼ମିନିଷ୍ଟ୍ରେଟିଭ୍ ରିଲେସନ୍ସ। ଦେଖ ୟା ଉପରେ ନା ବହୁତ ପିଲା ଫୁଲ୍ ବନନ୍ତି, ୟା ଉପରେ କିଛି ଜିନିଷ ନାହିଁ, ୟା ବାବ ୟା ପରେ ତ ଯେତିକି ଦରକାର ନା ସେତିକି ପଢ଼। ଇଏ ବି ସେମ୍ କହୁଛି, ପାର୍ଟ 11ରେ ଅଛି। ସିଏ କ'ଣ କହୁଛି ନା ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ପାୱାର ଅଛି ଡିଭାଇଡ଼ ହେଇଛି ସେଣ୍ଟର ଆଉ ଷ୍ଟେଟ୍ ଭିତରେ। ସେ କେମିତି ହେଇଛି ନା ଆମର ଯେଉଁ ପାୱାର ଦିଆହେଇଛି ନା union list, centre list, state list, ହେଲା, କନକରେଣ୍ଟ ଲିଷ୍ଟ, ସେଇ ହିସାବରେ ଆମର ଏକ୍ଜିକ୍ୟୁଟିଭ୍ ପାୱାରକୁ ବି ଡିଭାଇଡ଼ କରାଯାଇଛି। ତ ଖାଲି ଗପ ଲେଖା ହେଇଛି ନାଇଁ, ଏଇସବୁ କିଛି ପଢ଼ନି, କିଛି ଆବଶ୍ୟକ ନାହିଁ, don't worry, ଏସବୁ କିଛି ପଚାରିବନି, ଖାଲି ଗପ ଲେଖା ହେଇଛି, ଏଠି ଗପ ପଢ଼ିବା ପାଇଁ ଆସିନି, ହେଲା। ଆଉ କ'ଣ ମନେ ରଖିବ, ଏଇଠି ମନେ ରଖିବ ଏଇ ପଏଣ୍ଟଟା, ଆମର ଆଡମିନିଷ୍ଟ୍ରେଟିଭ୍ ଉପରେ। ସେ କ'ଣ କହୁଛି କି ଆର୍ଟିକଲ 365 ଆମେ ଏବେ ପଢ଼ିଲେ, ସେ କ'ଣ କହୁଛି କି ଯେତେବେଳେ କୌଣସି ଷ୍ଟେଟ୍, ବହୁତ ଭଲସେ ମନେ ରଖ, ଯେତେବେଳେ କୌଣସି ବି ଷ୍ଟେଟ୍ ଫେଲ୍ କରେ କ'ଣ ନା ଆମର ଡାଇରେକ୍ସନ୍ ମାନିବାକୁ, କାହା ଦ୍ୱାରା ନା ସେଣ୍ଟର ଦ୍ୱାରା, ତ ସେତେବେଳେ କ'ଣ ହୁଏ? ପ୍ରେସିଡେଣ୍ଟ ରୁଲ୍ ଇମ୍ପୋଜ୍ ହୁଏ ଷ୍ଟେଟ୍ରେ ଅଣ୍ଡର ଆର୍ଟିକଲ 356। ବୁଝିଲା? ତାମାନେ କ'ଣ ୟା ପରେ ସିଧା କଥା ହେଉଛି ଭାଇ, ଆର୍ଟିକଲ 365 କହୁଛି, କ'ଣ କହୁଛି କି ଯଦି କୌଣସି ଷ୍ଟେଟ୍ ହେଲା ସେ ଆମର ସେଣ୍ଟରର ଡାଇରେକ୍ସନକୁ ମାନୁନି ହେଲା, ତାହେଲେ କ'ଣ ସେ ଷ୍ଟେଟ୍ରେ ପ୍ରେସିଡେଣ୍ଟ ରୁଲ୍ ଇମ୍ପୋଜ୍ କରିଦିଅ। ତ ପ୍ରେସିଡେଣ୍ଟ ରୁଲ୍ଟା ଆମର ଆର୍ଟିକଲ 356ରେ ମେନସନ୍ ଅଛି, 365 ନୁହଁ। 365 ଖାଲି ଡାଇରେକ୍ସନ୍ ଦେଉଛି କି ଯଦି 356କୁ ତ କିଏ ଫେଲ୍ କରୁଛି ନା, ମାନେ ଯଦି କେଉଁ ସେଣ୍ଟର ଯଦି, ସରି, ଷ୍ଟେଟ୍ ଯଦି ସେଣ୍ଟରର ଗାଇଡାନ୍ସକୁ ମାନୁନି, ତୁମେ ତା ଉପରେ 356 ଲଗେଇ ଦିଅ। ଏଇଟା କହୁଛି କିଏ ନା କହୁଛି 365, ବଟ୍ ପ୍ରେସିଡେଣ୍ଟ ରୁଲ୍ କ'ଣ କହୁଛି? ପ୍ରେସିଡେଣ୍ଟ ରୁଲ୍ ସିଏ ଲାଗେ ଆମର ଅଣ୍ଡର ଆର୍ଟିକଲ 356। ବାକି ପ୍ରେସିଡେଣ୍ଟ ରୁଲ୍ ଉପରେ ନା ଏବେ କନଫ୍ୟୁଜ୍ ହେଉଥିବ, ସିଓର ହେଉଥିବ, ଠିକ୍ ଅଛି, ନୋ ଇସ୍ୟୁ ୟାର, ଆମର ୟା ଉପରେ ଚାପ୍ଟର ଆସୁଛି। ଏବେ ପାଇଁ ଖାଲି ଏତିକି ମନେ ରଖ, ପ୍ରେସିଡେଣ୍ଟ ରୁଲ୍ କହିଲେ ଯେତେବେଳେ କୌଣସି ଷ୍ଟେଟ୍ କ'ଣ ହୁଏ, ଏନି ଷ୍ଟେଟ୍ ଦେଇଛି, ହାଜ୍ ଫେଲ୍ ଟୁ କମ୍ପ୍ଲାଇ, ସେ ଫେଲ୍ ହେଇଯାଏ କି କାହାର ଡାଇରେକ୍ସନ୍ ମାନିବାକୁ, କାହାର ନା ସେଣ୍ଟରର, ସେତେବେଳେ ସେଣ୍ଟର କହୁଛି କି ଭାଇ ମୋ ପାଖରେ ଆର୍ଟିକଲ 356 ଅଛି ଆଉ ଏଇ ପାୱାରକୁ ୟୁଜ୍ କରିକି ମୁଁ ତୁମ ଷ୍ଟେଟ୍ରେ ପ୍ରେସିଡେଣ୍ଟ ରୁଲ୍କୁ ଲଗେଇଦେବି। ବୁଝିଲା? କେବଳ ଏତିକି ମନେ ରଖିବ। ଏଇଠି ଯାହା ପଢ଼ିଲେ ଏଇ ସେମ୍ ଲେଖା ହେଇଛି ଏଠି। ତାପରେ କ'ଣ ନା ଆଡ଼ମିନିଷ୍ଟ୍ରେଟିଭ୍ ଉପରେ ସେ କ'ଣ ନା ସେଣ୍ଟର ଚାହିଁଲେ ଷ୍ଟେଟ୍କୁ ସେ କିଛି ଡାଇରେକ୍ସନ୍ ଦେଇପାରେ। ଭାଇ ଦେଖ, ସେଣ୍ଟର ୟାର ଆମେ ପଢ଼ିଲା ପରେ ପରା କିମ୍ବା ସେଣ୍ଟର ଯାହା ବି ଦେବ ଗାଇଡାନ୍ସ ଡାଇରେକ୍ସନ୍, ତାକୁ ଷ୍ଟେଟ୍ ମାନିବ, ନହେଲେ ଲାଗିଯିବ ଆମର ପ୍ରେସିଡେଣ୍ଟ ଲାଗିଯିବ। ତ କ'ଣ କ'ଣ ଡାଇରେକ୍ସନ୍ ନା କିଛି ମନେ ରଖିବନି ହେଲା, ଆବଶ୍ୟକ ନାହିଁ। ଯେମିତି ରେଲୱେ କେମିତି ପ୍ରୋଟେକ୍ସନ୍ କରିବା, କମ୍ୟୁନିକେସନ୍ କେଉଁଭଳି ହେବ ଆମର ହେଲା। ସେ କହୁଛନ୍ତି କ'ଣ କି ପ୍ରାଇମେରୀ ଷ୍ଟେଜ୍ରେ ଆଉ ଯେଉଁ ଏଜୁକେସନ୍ ଦିଆହେଉଛି ସେମାନେ ମଦର ଟଙ୍ଗରେ କର ହେଲା। ତ ଏଇ ଜିନିଷ କ'ଣ ଖାଲି ଗପ ହେଲା, ୟା ପରେ କିଛି ପଢ଼ନି, don't worry. ଯେମିତି ଦେଇଛି କ'ଣ କି ଆମର ସ୍କେଡ୍ୟୁଲ୍ ଯେଉଁ ଆମର ଅଛନ୍ତି ଟ୍ରାଇବ୍ ଅଛନ୍ତି ନା, ତାଙ୍କ ପାଖରେ ସ୍ପେସିଫାଇଡ୍ କିଛି ସ୍କିମ୍ ଅଛି ତାଙ୍କର ୱେଲଫେୟାର ପାଇଁ, ତାକୁ କେବଳ ତାକୁ ମାନେ ଏକ୍ଜିକ୍ୟୁଟ୍ କରିବ, ତାକୁ ଲଗେଇବ। ଏସବୁ ଗପ ହେଲା, ଏସବୁ ପରୀକ୍ଷାରେ ପଚାରିବନି। ତ ୟା ପାଇଁ ନା ଯେଉଁମାନେ ପଢ଼ୁଛ OPSC main ପାଇଁ, ୟା ଉପରେ ଡିଟେଲ୍ ଆନାଲିସିସ୍ ଆମେ ମେନ୍ ପାଇଁ କରିବା। ଓକେ, ଏବେ ଫାଷ୍ଟ କ'ଣ ବେସିକ୍ ଷ୍ଟ୍ରଙ୍ଗ କର ଆଣ୍ଡ ପ୍ରିଲିମ୍ସ ପାଇଁ ନିଜକୁ ସିକ୍ୟୁର କର। ଓକେ, ଏଇଠି କ'ଣ କହୁଛି, ଯେତେବେଳେ ଆମେ ଦେଖୁଛେ ନା କି ଆଡ଼ମିନିଷ୍ଟ୍ରେଟିଭ୍ ରିଲେସନ୍ ଉପରେ ସେ କହୁଛି କି ପ୍ରେସିଡେଣ୍ଟ ଚାହିଁଲେ କ'ଣ ନା with the consent of state government, state ଗଭର୍ଣ୍ଣମେଣ୍ଟର ସେ କନସେଣ୍ଟ ନେଇକରି ସେ କ'ଣ କରିବେ ନା ଯାହା ବି ଆମର ମାନେ ସେଣ୍ଟରର ଯାହା ବି ଅଛନ୍ତି ଏକ୍ଜିକ୍ୟୁଟିଭ୍ ଫଙ୍କସନ୍, ସେ ଚାହିଁଲେ କ'ଣ ନା ସେ ଷ୍ଟେଟ୍କୁ ମଧ୍ୟ ଲଗେଇ ପାରିବେ ହେଲା। ତ ଏଇଟା ବି ଏତେ ବଡ଼ ପଏଣ୍ଟ ନୁହଁ। ପ୍ରେସିଡେଣ୍ଟ ଚାହିଁଲେ ନା, ମନେ ରଖ ଆଡ଼ମିନିଷ୍ଟ୍ରେଟିଭରେ ଗୋଟେ ଜିନିଷ ମନେ ରଖିବ, ଯେତେବେଳେ ଯାହା ବି ଚାହିଁବ ନା ପ୍ରେସିଡେଣ୍ଟ କିମ୍ବା ଆମର ସେଣ୍ଟର, ସେ କ'ଣ ଷ୍ଟେଟ୍କୁ ଗାଇଡାନ୍ସ କରିପାରିବେ ଆଣ୍ଡ ସେ କରିବେ, ଏଇଟାକୁ ଷ୍ଟେଟ୍ ମଧ୍ୟ ମାନିବ। ତ ଏଇଟା ବଡ଼ ଜିନିଷ ନୁହେଁ, ଖାଲି ବଡ଼ ଜିନିଷ କ'ଣ ଖାଲି ମନେ ରଖିବ ଆର୍ଟିକଲ 356ଟା ହେଲା, 356 ଆଉ 365 ୟା ଉପରେ। ସେଇଭଳିଆ ଆମର ଏଇଠି କ'ଣ କହୁଛି ଭାଇ, କହୁଛି ଅଲ୍ ଇଣ୍ଡିଆ ସର୍ଭିସ୍ ଆମର 312 ଅଛି ଆର୍ଟିକଲରେ, ମାନେ ଆମର IAS, IPS ଆଉ IFS ହେଲା। ସେ କ'ଣ ନା ସେ ଅଥରାଇଜ୍ କରିଛି ପାର୍ଲାମେଣ୍ଟକୁ, ସେ ଚାହିଁଲେ କ'ଣ ନା ତାକୁ ସିଏ କ୍ରିଏଟ୍ କରିପାରିବେ ଅଲ୍ ଇଣ୍ଡିଆ ନ୍ୟୁଜ୍ ସର୍ଭିସ୍ ହେଲା। ଯେମିତି ଆମର କ'ଣ ଆମର ଏବେ UPSC ଅଣ୍ଡରରେ ଆମର କ'ଣ ଅଛି, ଗୋଟେ ଆମର IAS ଅଛି, ତାପରେ IPS ଅଛି, ଠିକ୍ ଅଛି, ଆଉ ଗୋଟେ ଆମର IFS ଅଛି। ଏ ତିନିଟା କ'ଣ ଆମର ଅଲ୍ ଇଣ୍ଡିଆ ସର୍ଭିସ୍। ଏବେ ପାର୍ଲାମେଣ୍ଟ ଚାହିଁବ କି ମୁଁ ଗୋଟେ ନୂଆ ଏଇ ସର୍ଭିସ୍ ଆଡ଼୍ କରିବି ହେଲା, କିଛି ନୂଆ ଗୋଟେ ଆଡ଼୍ କରିବି, ତ ଏଇଟା କିଏ କରିବ? ଏଇଟା ପାର୍ଲାମେଣ୍ଟ କରିପାରିବ। କେବେ କରିବ ନା ଆର୍ଟିକଲ 312ରେ। କିନ୍ତୁ କେତେବେଳେ? ଯଦି ରାଜ୍ୟସଭା ଗୋଟେ ରେଜଲ୍ୟୁସନ୍ ପାସ୍ କଲା। ମନେ ରଖ ଇମ୍ପୋର୍ଟାଣ୍ଟ, ଅଲ୍ ଇଣ୍ଡିଆ ସର୍ଭିସ୍ ନା ତାର ଯେଉଁ ରେଜଲ୍ୟୁସନ୍ଟା ଲୋକସଭା ନୁହେଁ ରାଜ୍ୟସଭା ହିଁ ପାସ୍ କରିବ, ତାହେଲେ ବନିପାରିବ। ଆଉ କ'ଣ ନା ଇଣ୍ଟିଗ୍ରେଟେଡ୍ ଜୁଡ଼ିସିଆଲ ସିଷ୍ଟମ୍ ମଧ୍ୟ ଅଛି ଆମ ପାଖରେ। କେମିତି ଅଛି? ସେ କହୁଛି the judges of a high court ହେଲା, ଯେକୌଣସି ବି ଷ୍ଟେଟ୍ର ହାଇକୋର୍ଟ ହଉ, ତାଙ୍କର ଯେ ଜଜ୍ ଯିଏ ଆପଏଣ୍ଟେଡ଼ ହୁଅନ୍ତି, ମାନେ ଷ୍ଟେଟ୍ ଆମେ ଯଦି ଆମ ଓଡ଼ିଶା ଷ୍ଟେଟ୍ର ଆମର ଯେ ହାଇକୋର୍ଟର ଜଜ୍ ଯଦି ସେ ଆପଏଣ୍ଟେଡ଼ ହେବେ, ତାଙ୍କୁ କରିବ କିଏ? ତାଙ୍କୁ କରିବ ପ୍ରେସିଡେଣ୍ଟ। ବୁଝିଲା? ତାଙ୍କୁ କରିବ କିଏ? ପ୍ରେସିଡେଣ୍ଟ କରିବ। ସେ କେମିତି କରିବେ ନା ଆମର ଯେଉଁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଅଛନ୍ତି ନା ଆମର ସୁପ୍ରିମକୋର୍ଟର, ତାଙ୍କ ସହ କନସଲ୍ଟ କରିବେ ଆଣ୍ଡ ଆମ ଓଡ଼ିଶାର ଯେଉଁ ଗଭର୍ଣ୍ଣର ଯିଏ ତାଙ୍କ ସହ ମଧ୍ୟ କନସଲ୍ଟ କରିବେ। ଆଉ କନସଲ୍ଟ କରିସାରିଲା ପରେ କ'ଣ କରିବେ ନା ସେ ଓଡ଼ିଶା ପାଇଁ ଗୋଟେ ଜଜ୍ ପଠାଇବେ। ତ ଏଇଟା କ'ଣ ନା ଆମର ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ ରିଲେସନ୍। ଆମେ କ'ଣ ପଢ଼ୁଛେ କି? ଆମେ ପଢ଼ୁଛେ କି ଆଉ ସେଣ୍ଟର ଷ୍ଟେଟ୍ ଭିତରେ କ'ଣ କ'ଣ ସମ୍ପର୍କ ଅଛି। ଆମେ ଫାଷ୍ଟ ପଢ଼ିଥିଲେ ଲେଜିସ୍ଲେଟିଭ୍, କେମିତି କି ଲ ବନେଇବ, କେତେବେଳେ ପାର୍ଲାମେଣ୍ଟ ବନେଇ ପାରିବ ଷ୍ଟେଟ୍ ଉପରେ, ଆଉ କେଉଁ କ୍ଷେତ୍ରରେ ଷ୍ଟେଟ୍ ଲ ବନେଇ ପାରିବନି, ତାକୁ ଦେଖିଲେ। ଇଏ ହେଉଛି ଆଡ଼ମିନିଷ୍ଟ୍ରେଟିଭ୍, ପାର୍ଲାମେଣ୍ଟର କ'ଣ କ'ଣ ପାୱାର ଅଛି, ସେଣ୍ଟରର କ'ଣ ପାୱାର ଅଛି, ବୁଝିଲା? ଯଦି ଏଇଠି ଆମର ଜଜ୍ ଆପଏଣ୍ଟ କରାହେଉଛି, ତ ଜଜ୍କୁ ଆପଏଣ୍ଟ କିଏ କରୁଛି? ସେଣ୍ଟର କରୁଛି, ବିଲକୁଲ। ବା ଯଦି ପ୍ରେସିଡେଣ୍ଟ ଆପଏଣ୍ଟ କରୁଛନ୍ତି, ସେ କାହାର? ସେଣ୍ଟରର। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ କନସଲ୍ଟ କରିକି, ମନ ଇଚ୍ଛା ବି ନୁହଁ, ତ ଇଏ ସେଣ୍ଟରର, ବୁଝିଲା? ତାପରେ ଗଭର୍ଣ୍ଣରକୁ ବି। ତ ଏଇଠି ସେଣ୍ଟର ଷ୍ଟେଟ୍ର ସମ୍ପର୍କ କ'ଣ କ'ଣ ଆମେ ଦେଖୁଛେ। ଓକେ, ଏବେ ଆସ ଆମର ଫାଇନାନ୍ସିଆଲ ଉପରେ। ଦେଖ, ଏଇଟା ଇମ୍ପୋର୍ଟାଣ୍ଟ। ମୁଁ କହିଥିଲି ନା, ଲେଜିସ୍ଲେଟିଭ୍ ଆଉ ଫାଇନାନ୍ସିଆଲ ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ଫାଇନାନ୍ସିଆଲ କ'ଣ? ଇଏ ଆମର ପାର୍ଟ 12ର ଅଛି କି ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଫାଇନାନ୍ସିଆଲ ସମ୍ପର୍କ କେଉଁ ଭଳିଆ ରହିବ, ସେ ଆମର ପାର୍ଟ 12ର ଅଛି। ଦେଖ, ଫାଇନାନ୍ସିଆଲ ରିଲେସନ୍ ଉପରେ ପ୍ରତି ବର୍ଷ କ୍ୱେଶ୍ଚିନ୍ ଆସୁଛି। ଓକେ, ତ ଏଇଟାକୁ ବହୁତ ଭଲସେ ପଢ଼। ସେ କ'ଣ କହୁଛି କି ଆମର ୟୁନିୟନ ଲିଷ୍ଟରେ ଯାହା ବି ଲେଖା ହେଇଛି ନା, ମନେ ରଖ, ୟୁନିୟନ ଲିଷ୍ଟରେ ସେ କ'ଣ ପାର୍ଲାମେଣ୍ଟ ପାଖରେ ଏକ୍ସକ୍ଲୁସିଭ୍ ପାୱାର ଅଛି, ସେ ଟ୍ୟାକ୍ସକୁ ଲେଭି କରିବ, ବୁଝିହେଲା? ସେଇଭଳିଆ ଷ୍ଟେଟ୍ ଲିଷ୍ଟରେ ଯାହା ବି କିଛି ଅଛି, ତାର ଯେଉଁ ଟ୍ୟାକ୍ସ ଗୁଡ଼ା କିଏ ନେବ? ଆମର କେବଳ ଷ୍ଟେଟ୍ ନେବ। ଏଇଟା କ'ଣ ତାଙ୍କର ଏକ୍ସକ୍ଲୁସିଭ୍ ପାୱାର, ମାନେ ଷ୍ଟେଟ୍ ଲିଷ୍ଟ ଉପରେ ସେଣ୍ଟର ଟ୍ୟାକ୍ସ ଲଗେଇବନି କିମ୍ବା ୟୁନିୟନ ଲିଷ୍ଟ ଉପରେ ଆମର ଷ୍ଟେଟ୍ ଟ୍ୟାକ୍ସ ଲଗେଇବନି। ତ ଟ୍ୟାକ୍ସ ପାଇଁ ଆମ ପାଖରେ କ'ଣ ବିଲକୁଲ clear cut separation of power ଅଛି, ବୁଝିଲା? ଏଇଟା କ'ଣ ହେଉଛି ନା, ଯେଉଁ ରେସିଡୁଆରୀ ପାୱାର ଅଛି ନା, ଆମେ ଫାଷ୍ଟ ପଢ଼ିଥିଲେ, ଏଇଟା ସେ ଆମର ପାର୍ଲାମେଣ୍ଟ ହିଁ ରଖିବ, ବୁଝିଲା? ସେଟା ଲେଜିସ୍ଲେଟିଭ୍ ହଉ କିମ୍ବା ସେ ଆମର ଟାକ୍ସେସନ୍ ହଉ, ସେ ଯାହା ବି ହଉ, ରେସିଡୁଆରୀ ମାନେ ହିଁ ମନେ ରଖିବ କି ଆମର ପାର୍ଲାମେଣ୍ଟ ରଖିବ। ରେସିଡୁଆରୀ ମାନେ କ'ଣ? ଏମିତି ଯେଉଁଟା ଆମର କେଉଁଠି ଆସୁନି, ନା ଆସୁନି ଷ୍ଟେଟ୍ ଲିଷ୍ଟରେ, ନା ଆସୁଛି ସେଣ୍ଟ୍ରାଲ ଲିଷ୍ଟରେ, ନା ଆସୁଛି କନକରେଣ୍ଟରେ, ତାକୁ କୁହନ୍ତି ରେସିଡୁଆରୀ ପାୱାର, ହେଲା? ଯେଉଁମାନେ ଫାଷ୍ଟ ଟାଇମ୍ ଦେଖୁଛ ଭିଡ଼ିଓ, ଟିକେ କନଫ୍ୟୁଜ୍ ହେଉଥିବେ, ବଟ୍ ମୁଁ କହିବି କି ଫାଷ୍ଟ ଆମର ଯେଉଁ ଲେକ୍ଚର ଅଛି ତାକୁ ଦେଖିଦିଅ, ସବୁକିଛି କନସେପ୍ଟ କ୍ଲିୟର ହେଇଯିବ। ତାପରେ କ'ଣ କହୁଛି ଏଠି? ସେ କହୁଛି କି ଏବେ ଆମର ଯେଉଁ ପ୍ରେଜେଣ୍ଟଲି ଆମର ଯେଉଁ ଅଛି ନା କି ଆମର ଯେଉଁ ଟାକ୍ସ ରେଭିନ୍ୟୁ, ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେଉଛି ସେଣ୍ଟର ଆଉ ଷ୍ଟେଟ୍ ଭିତରେ, ଏଇଟା କେମିତି ହେଉଛି ତାକୁ ଦେଖିବା। ତ ପ୍ରଥମ ଜିନିଷ ହେଉଛି, ମନେ ରଖ, ଗୋଟିଏ ଆମର ଆର୍ଟିକଲ 268 କ'ଣ କହୁଛି। ୟା ପରେ ଆମର ଦୁଇଟା କ୍ୱେଶ୍ଚିନ୍ ବନିବ। କ'ଣ ବନିବ? ସେ କହିବ କି ଆର୍ଟିକଲ 268 କ'ଣ କହୁଛି? ସେ କହୁଛି କି ଭାଇ, ଯାହା ବି କିଛି ଟାକ୍ସ ଅଛି ନା, କିଛି ଟାକ୍ସ ଅଛି 268 ଅଣ୍ଡରରେ, ସେ କ'ଣ ତାକୁ ଲେଭି କରିବ ସେଣ୍ଟର, ବୁଝିଲା? ତାକୁ ଲଗେଇବ କିଏ? ସେଣ୍ଟର। କିନ୍ତୁ ଏଇଟା କଲେକ୍ଟେଡ଼ କରିବ ଆଉ ତାକୁ ଆପ୍ରୋପ୍ରିଏଟ୍ କରିବ ଷ୍ଟେଟ୍, ବୁଝିଲା? ଏଇଠି କଲେକ୍ଟ ଆଉ ଆପ୍ରୋପ୍ରିଏଟ୍ କେବଳ ଷ୍ଟେଟ୍ କରିବ, କିନ୍ତୁ ଲଗେଇବ କିଏ ନା ଆମର ସେଣ୍ଟର ଲେଭି କରିବ, ବୁଝିଲା? କ'ଣ କ'ଣ ଅଛି ପଚାରିଦେବ, 260 ଅଣ୍ଡରରେ କ'ଣ କ'ଣ ଅଛି ଭାଇ? ସେ କ'ଣ ଯେମିତି ଆମର ଷ୍ଟାମ୍ପ ଡ୍ୟୁଟି ହେଲା, ତାପରେ ଆମର ଚେକ୍ସ ହେଲା ହେଇଗଲା, କିମ୍ବା ଆମର ପି ନୋଟ୍ସ ହେଇଗଲା, ଆମେ ତ ପ୍ରୋଭିଜନ୍ ନୋଟ୍ସ କୁହନ୍ତି। ଏଇସବୁକୁ ନା ଆମେ ଦେଖିବା ଇକୋନୋମିକ୍ସରେ, don't worry. ଏ ଯେଉଁ ଚେକ୍ ହେଇଗଲା, ପି ନୋଟ୍ ହେଇଗଲା, ଏଇସବୁ କ'ଣ ନା ଆମର ଆସୁଛି 268 ଅଣ୍ଡରରେ। ଆଉ ଯେଉଁଟା କ'ଣ ନା ଲେଭି କେବଳ ସେଣ୍ଟର ହିଁ କରେ, ଷ୍ଟେଟ୍ ନୁହଁ। ଷ୍ଟେଟ୍ କ'ଣ ତାକୁ କଲେକ୍ଟ କରିବ ଆଉ ତାକୁ ଆପ୍ରୋପ୍ରିଏଟ୍ କରିବ, ତାକୁ ରଖିବ, ହେଲା? ତାପରେ କ'ଣ ହେଉଛି ନା 269, ଇଏ କ'ଣ କହୁଛି ଏଇଠି ନା ସେ କୁହାହେଉଛି ଯେଉଁ ଟାକ୍ସ ଗୁଡ଼ା ଆମର ଲେଭି ବି କରିବ ସେଣ୍ଟର ଆଉ କଲେକ୍ଟ ବି କରିବ ସେଣ୍ଟର, ମନେ ରଖ, ବୋଥ୍ ସେଣ୍ଟର କରିବ, କିନ୍ତୁ ଦେବ କାହାକୁ? ଆସାଇନ୍ କରିବ ଷ୍ଟେଟ୍କୁ, ହେଲା? ମାନେ ସେ ଆମ ଷ୍ଟେଟ୍କୁ ଦେବ, ବୁଝିଲା? ଏଇଟା କିଏ କହୁଛି? ଆର୍ଟିକଲ 269 କହୁଛି। ଏତିକି ମନେ ରଖିବ, ବାକି କ'ଣ କ'ଣ ଉପରେ ଦେଖନି, ହେଲା? ଆବଶ୍ୟକ ନାହିଁ, କ'ଣ କ'ଣ ଅଛି ୟାକୁ ଆବଶ୍ୟକ ନାହିଁ। ତାପରେ କ'ଣ ହେଲା, ୟାକୁ ସ୍କିପ୍ କର, ଆବଶ୍ୟକ ନାହିଁ କିଛି। ତାପରେ 270, ଇଏ କ'ଣ କହୁଛି? 270 କହୁଛି ଯେଉଁ ଟାକ୍ସଟାକୁ ନା ଲେଭି କରିବ କ'ଣ କିଏ? ଆମର ସେଣ୍ଟର, ଆଉ କଲେକ୍ଟ ବି କରିବ ସେଣ୍ଟର। ସିଏ ଲଗେଇବ ସେଣ୍ଟର, ତାକୁ କଲେକ୍ଟ ବି ସେଣ୍ଟର କରିବ, ଆଉ ତାକୁ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରିବ ସିଏ କ'ଣ ନା କରିବ ବିଟୱିନ୍ ସେଣ୍ଟର ଆଣ୍ଡ ଷ୍ଟେଟ୍ସ। ମନେ ରଖ, ଏଇଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଆର୍ଟିକଲ। ଆଉ ଥରେ କହିଦେଉଛି କ'ଣ କଥା। ଆମର ଆର୍ଟିକଲ 268 କହୁଛି କି ଭାଇ ଟାକ୍ସକୁ କ'ଣ ହେବ, ମାନେ ଏଇ ଯେଉଁ ଟାକ୍ସ ଅଛି, ମାନେ 268 ଅଣ୍ଡରରେ ସବୁ ଟାକ୍ସ ନୁହଁ, କେବଳ ଏଇ ଟାକ୍ସ ଗୁଡ଼ା, ହେଲା? ସେ କ'ଣ କହୁଛି? ଏଇଟାକୁ ଲେଭି କରିବ ସେଣ୍ଟର, କିନ୍ତୁ କଲେକ୍ଟ ଆଉ ଆପ୍ରୋପ୍ରିଏଟ୍ ଆମର ଷ୍ଟେଟ୍ ହିଁ କରିବ। ଆଉ ଆର୍ଟିକଲ 269 କହୁଛି ଏଇ ଟାକ୍ସ ଉପରେ କ'ଣ ହେବ ନା ସେ କହୁଛି ଏଇ ଟାକ୍ସ ଗୁଡ଼ାକ ଲେଭି ବି କରିବ ସେଣ୍ଟର, କଲେକ୍ଟ ବି କରିବ ସେଣ୍ଟର, କିନ୍ତୁ ଦେବ ଆମର ଷ୍ଟେଟ୍କୁ, ବୁଝିଲା? ଆସାଇନ୍ କରାଯିବ ଷ୍ଟେଟ୍କୁ। ବଟ୍ ଆମର ଯେଉଁ 270 ଆର୍ଟିକଲ ଅଣ୍ଡରରେ ଯାହା କିଛି ଟାକ୍ସ ଆସୁଛି, ସେ କହୁଛି ଏଇଟାକୁ ଲେଭି ଆଣ୍ଡ କଲେକ୍ଟେଡ଼ ବୋଥ୍ କରିବ ସେଣ୍ଟର, କିନ୍ତୁ ବାଣ୍ଟିବ କାହା ଭିତରେ? ଆମର ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଏଇଟା ବାଣ୍ଟି ଦିଆଯିବ। ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା ବାଣ୍ଟିବ କିଏ? ବାଣ୍ଟିଟା ଫାଇନାନ୍ସ କମିଶନ। ଫାଇନାନ୍ସ କମିଶନ କାମ କ'ଣ ଆମେ ଆଗକୁ ବହୁତ ଭଲସେ ପଢ଼ିବା, ମନେ ରଖ। ଓକେ, ଫାଇନ୍, ହେଇଗଲା, ଇଏ ଗଲା। ଏବେ ତାପରେ ଆସ ଗ୍ରାଣ୍ଟ ଇନ୍ ଏଡ୍ସ। ଭାଇ, ଆମର କିଛି ନା ଦିଆଯାଏ, କିଛି ଗ୍ରାଣ୍ଟ ଦିଆଯାଏ ଷ୍ଟେଟ୍କୁ, ହେଲା? ଷ୍ଟେଟ୍କୁ ଗ୍ରାଣ୍ଟ କିଏ କିଏ ଦିଏ? ଦେଖ, ଗୋଟିଏ ଆମର ହେଉଛି ନା ଷ୍ଟାଟୁଟୋରୀ ଗ୍ରାଣ୍ଟ, ବୁଝିଲା? ଏଇଟା କ'ଣ ନା ଏଇଟା ସମସ୍ତଙ୍କୁ ମିଳେନି। ପ୍ରଥମ କଥା ହେଲା ପଚାରିବ କେଉଁ ଆର୍ଟିକଲ ଆସୁଛି ନା ଆର୍ଟିକଲ 275। ଏଇଟାକୁ ଏ ଯେଉଁ ଗ୍ରାଣ୍ଟଟା କିଏ ଦିଏ ଭାଇ? ଦିଏ କେବଳ ପାର୍ଲାମେଣ୍ଟ। କ'ଣ ଷ୍ଟେଟ୍ ଦେବ ଭାଇ? ଷ୍ଟେଟ୍ ଦେବନି, ମନେ ରଖ, ଷ୍ଟେଟ୍ ଦିଏନି। ଏଇ ଗ୍ରାଣ୍ଟଟା କେବଳ ପାର୍ଲାମେଣ୍ଟ ଦିଏ, ବୁଝିଲା? ସେ କାହାକୁ ଦେବ ଭାଇ? ସେ ମନେ ରଖ ସମସ୍ତଙ୍କୁ ନୁହଁ, କ'ଣ ଅଲ୍ ଷ୍ଟେଟ୍ ନୁହଁ। ସିଏ ଦିଏ କ'ଣ ଦିଏ ଆମର କେବଳ ଯେଉଁଟା ସବୁ ଗୋଟେ ନିଡ୍ ଷ୍ଟେଟ୍ ଦେଇଛି, which are in need of financial assistance, not to every state. ମନେ ରଖ, ସବୁ ଷ୍ଟେଟ୍କୁ ଦିଏନି, କେବଳ ଯାହାର ନିଡ୍ ଅଛି ତାକୁ ଦିଏ। ଦିଏ କିଏ? କେବଳ ପାର୍ଲାମେଣ୍ଟ, ଆଉ କେହି ନୁହଁ। ବଟ୍ ଏଇଟା ହେଉଛି ଗୋଟେ ଡିସ୍କ୍ରିସନାରୀ ଗ୍ରାଣ୍ଟ। ଏଇଟା କିଏ ଦେବ ଭାଇ? ଏଇଠି ନା ସେ ଚାହିଁଲେ ସେଣ୍ଟର ବି ଦେଇପାରିବ, ଚାହିଁଲେ ଷ୍ଟେଟ୍ ବି ଦେଇପାରିବେ, ବୋଥ୍। ମାନେ ଡିସ୍କ୍ରିସନାରୀ ଗ୍ରାଣ୍ଟଟା ବୋଥ୍ ଦେବେ, କିନ୍ତୁ ଷ୍ଟାଟୁଟୋରୀ ଗ୍ରାଣ୍ଟଟା କେବଳ ପାର୍ଲାମେଣ୍ଟ ଦିଏ ଯେଉଁ ଷ୍ଟେଟ୍ର ନିଡ୍ ଅଛି, ବୁଝିଲା? ତ ମନେ ରଖ ନା, ଏଇ ଆର୍ଟିକଲ ମନେ ରଖିବ କି ଡିସ୍କ୍ରିସନାରୀ ଗ୍ରାଣ୍ଟର ଆର୍ଟିକଲ 282 ହେଲା। ସବୁ ଏଇ ଆର୍ଟିକଲ ଖାଲି ମନେ ରଖୁଥିବ।
ଟାକ୍ସ ଉପରେ ଲାଷ୍ଟ କ'ଣ ଅଛି? ଲାଷ୍ଟ ହେଉଛି ଗୋଟେ 101ର ଆସିଥିଲା ଆମେଣ୍ଡମେଣ୍ଟ 2016ରେ। ଏଇଠି କ'ଣ କୁହାଗଲା? ଗୋଟେ ଆମର GST council ବନିବ, ହେଲା। ଯେଉଁ GST କାଉନସିଲ୍ରେ ସବୁ ସେଣ୍ଟରରୁ ମିନିଷ୍ଟର ବସିବେ, ଷ୍ଟେଟ୍ରୁ ମିନିଷ୍ଟର ବସିବେ, ଆଣ୍ଡ ସେମାନେ ଡିସାଇଡ଼୍ କରିବେ କି କେଉଁ ଆଇଟମ୍ ଉପରେ GST ଲାଗିବ, କେଉଁ ଲାଗିବନି। ତ ପଚାରିବ କ'ଣ ୟା ଉପରେ କି GST council କେଉଁ ଆସିଥିଲା ଆମେଣ୍ଡମେଣ୍ଟରେ, 101 ଆମେଣ୍ଡମେଣ୍ଟ, ଆର୍ଟିକଲ କ'ଣ ନା 279(1), ସରି, ଆଲଫା, ଠିକ୍ ଅଛି। ଆଉ GST କାଉନସିଲ୍କୁ କିଏ ବନେଇବ ନା ବନାଏ ପ୍ରେସିଡେଣ୍ଟ, ବୁଝିହେଲା? ଏତିକି ମନେ ରଖିବ। ଏଇ ତିନିଟା ରିଲେସନ୍ ମନେ ରଖିବ। ଆଉ ଥରେ କହୁଛି, ଲେଜିସ୍ଲେଟିଭ୍, ଫାଇନାନ୍ସିଆଲ ବହୁତ ଇମ୍ପୋର୍ଟାଣ୍ଟ, ଆଡମିନିଷ୍ଟ୍ରେଟିଭ୍ ଉପରେ ଇମ୍ପୋର୍ଟାଣ୍ଟ ନାହିଁ। କେବଳ ସେ ଯାହା 356 ଅଣ୍ଡରରେ ଯେଉଁ ପ୍ରେସିଡେଣ୍ଟ ରୁଲ୍ କେମିତି ଲଗାଯାଏ, ଏତିକି ମନେ ରଖିବ। ବାକି ପ୍ରେସିଡେଣ୍ଟ ରୁଲ୍ ଉପରେ ଆମେ ବହୁତ ଭଲସେ ଡିଟେଲ୍ସ ଏକ୍ଜାମିନ୍ କରିବା ଆମ ନେକ୍ସଟ ଚାପ୍ଟରରେ। ଓକେ, ତ ଏଇଠି କ'ଣ ହେଉଛି? ତାପରେ ଦେଖ ନା, ସେଣ୍ଟର ଷ୍ଟେଟ୍ ରିଲେସନ୍ ଉପରେ ବହୁତ ସାରା କମିଟି ଆସିଥିଲା, ସେମାନେ ବି କିଛି କିଛି ଦେଇଥିଲେ ରେକମେଣ୍ଡେସନ୍। ଏକ୍ଜାମ୍ ପାଇଁ କ'ଣ ଦରକାର ଦେଖ, ଗୋଟେ ଆମର ARC ଆସିଥିଲା। ARC କିଏ କିଏ ଥିଲା ଚେୟାରମ୍ୟାନ୍ ହେଲା, ମନେ ରଖନି, ଆବଶ୍ୟକ ନାହିଁ। ସିଏ କ'ଣ ନା ସେ କିଛି ରେକମେଣ୍ଡେସନ୍ ଦେଲା, ମନେ ରଖ, ଏଇଟା କୁହନ୍ତି ରେକମେଣ୍ଡେସନ୍ ହେଲା। ସେ ଫାଷ୍ଟ କହୁଛି କି ଇଷ୍ଟାବ୍ଲିଶ କରାଯାଉ ଇଣ୍ଟର ଷ୍ଟେଟ୍ କାଉନସିଲ୍। ମନେ ରଖ, ଇଣ୍ଟର ଷ୍ଟେଟ୍ କାଉନସିଲ୍ ARC ଅଣ୍ଡରରେ ଫର୍ମ ହେଇନଥିଲା, ଇଏ ଖାଲି ରେକମେଣ୍ଡ କରିଥିଲା କି ଗୋଟେ ଇଷ୍ଟାବ୍ଲିଶ କର ବୋଲି। ଯଦି ପଚାରିବ ଇଣ୍ଟର ଷ୍ଟେଟ୍ କାଉନସିଲ୍ ଫାଷ୍ଟ କିଏ ରେକମେଣ୍ଡ କଲା, ତୁମକୁ ARC କରିଥିଲା। ସେ ଆଉ କ'ଣ କହିଦେଲା? ସେ କହିଲା କି ଯେଉଁ ଗଭର୍ଣ୍ଣର ଆପଏଣ୍ଟେଡ଼ ହେବ ନା, ସେ କ'ଣ ସେ ଗୋଟେ ନନ୍ ପାର୍ଟି ହଉ, ମାନେ ସେ କୌଣସି ପାର୍ଟିର ନ ହେଇଥାଉ, କୌଣସି ଗୋଟେ ପାର୍ଟି ସେମିତି ସପୋର୍ଟ ନ ହୋଇଥାଉ ଗଭର୍ଣ୍ଣର ଯିଏ ହେଲା। ତାପରେ କ'ଣ କି ଯେଉଁ ମାକ୍ସିମମ୍ ପାୱାର ଅଛି ନା, ଆମେ ଷ୍ଟେଟ୍କୁ ଦେବା, ସେ ଫାଇନାନ୍ସିଆଲ ରିସୋର୍ସେସ୍ ହଉ, ସବୁ ଷ୍ଟେଟ୍କୁ ଦିଅ। ଏସବୁ କ'ଣ ୟାର ରେକମେଣ୍ଡ ଥିଲା। ତ ARC ଉପରେ ନା ଖାଲି ମନେ ରଖିବ, ଏଇ ଯେଉଁ ଆପଏଣ୍ଟେଡ଼ ଗଭର୍ଣ୍ଣରଟା ସେ କୌଣସି ପାର୍ଟି ପଟ ନ ହୋଇଥାଉ, ପାର୍ଟିର ଫେଭର ନଥାନ୍ତୁ, ଏଇ ପଏଣ୍ଟଟା ମନେ ରଖିବ, ଇମ୍ପୋର୍ଟାଣ୍ଟ। ଇଷ୍ଟାବ୍ଲିଶ କରାହଉ ଇଣ୍ଟର କାଉନସିଲ୍ ଫାର୍ଷ୍ଟ ଟାଇମ୍ କିଏ କହିଥିଲା ହେଲା, ଏଇଠି ଆମର ଇଷ୍ଟାବ୍ଲିଶ ହେଇନି, ବଟ୍ ସେ ରେକମେଣ୍ଡ ଫାଷ୍ଟ କିଏ କରିଥିଲା, ତ ARC, ଏଇଟା ମନେ ରଖିବ। ଆଉ ସବୁ ଷ୍ଟେଟ୍କୁ ମାକ୍ସିମମ୍ ପାୱାର ଦିଆ ହଉ ଫାଇନାନ୍ସିଆଲ ଉପରେ, ଖାଲି ଏତିକି ମନେ ରଖିବ, ତିନିଟା ପଏଣ୍ଟ ହେଲା, ବାକି ୟାକୁ ଛାଡ଼ିଦେପାର। ତାପରେ ଆସ ରାଜମନ୍ନାର କମିଟି, ଖାଲି ଗୋଟିଏ ପଏଣ୍ଟ ମନେ ରଖିବ। କ'ଣ ସିଏ କହିଥିଲା କି ଯେଉଁ ଫାଇନାନ୍ସ କମିଶନ ଅଛି ନା, ଏଇଟାକୁ ଗୋଟେ ପରମାନେଣ୍ଟ ବଡି କରିଦିଅ। ଯେତେବେଳେ ଗୋଟାକୁ ପରମାନେଣ୍ଟ ବଡି କରିବ ନା, ସେତେବେଳେ କ'ଣ ସେ ତାର ପାୱାରକୁ ଭଲସେ ୟୁଟିଲାଇଜ୍ କରିପାରିବେ। ଇଏ ଆଉ କିଛି ରେକମେଣ୍ଡ କରିଥିଲା, ବଟ୍ ଲାଗୁ ହେଇନଥିଲା। କ'ଣ କ'ଣ ଇଏ ତ ଲାଗୁ ହେଇଗଲା, କ'ଣ ଲାଗୁ ହେଇନଥିଲା? ଯେମିତି କହିଲା ପ୍ରେସିଡେଣ୍ଟ ରୁଲ୍ ହଟେଇ ଦିଅ। ସେ କହୁଛି କି ଯେଉଁ ଅଲ୍ ଇଣ୍ଡିଆ ସର୍ଭିସ୍ ଅଛି ତାକୁ ବି ହଟେଇ ଦିଅ। ଯେଉଁ ରେସିଡୁଆଲ ପାୱାର ଏବେ ରଖୁଛି ପାର୍ଲାମେଣ୍ଟ, ସିଏ ଷ୍ଟେଟ୍ ପାଖରେ ରହୁ। ବଟ୍ ଏଇସବୁରେ ଇମ୍ପ୍ଲିମେଣ୍ଟ ହେଇନଥିଲା। ଖାଲି ଗୋଟିଏ ହେଇଛି କ'ଣ ନା ଫାଇନାନ୍ସ କମିଶନ ଗୋଟେ ପରମାନେଣ୍ଟ ବଡି ଆମର ହେଇଗଲା। ତାପରେ ଆସୁଛି କ'ଣ ନା ସରକାରିଆ କମିଶନ, ବହୁତ ଇମ୍ପୋର୍ଟାଣ୍ଟ ହେଲେ, ବହୁତ ଇମ୍ପୋର୍ଟାଣ୍ଟ। ଏ ଯେଉଁ ସରକାରୀ କମିଶନ, ସେ କ'ଣ କହିଲା କି ଯେଉଁ ଇଣ୍ଟର ଷ୍ଟେଟ୍ କାଉନସିଲ୍ ଅଛି ୟାକୁ ପରମାନେଣ୍ଟ କରିଦିଅ ହେଲା। ଇଣ୍ଟର ଷ୍ଟେଟ୍ କାଉନସିଲ୍ ଯଦି ପଚାରିବ ଭାଇ ସେଟଅପ୍ କାହା ଅଣ୍ଡର ହେଇଥିଲା, ତୁମେ କହିବ ସରକାରିଆ କମିଶନ ହେଇଥିଲା। ଇଏ ଆହୁରି ବହୁତ କଥା କହିଥିଲା, ଯେମିତି କହିଲା କି ପ୍ରେସିଡେଣ୍ଟ ରୁଲ୍କୁ ଲଗେଇବ, ମାନେ ସବୁ କେସ୍ରେ ନୁହଁ, କେତେବେଳେ ଏକ୍ସଟ୍ରିମ୍ କେସ୍ ହେଇଗଲେ ଲଗେଇବ, ଅଦରୱାଇଜ୍ ଲଗାଅନି, ନହେଲେ ଷ୍ଟେଟ୍ ହାର୍ମ ହେଇଯିବ। ସେ କହିଲା କି ଅଲ୍ ଇଣ୍ଡିଆ ସର୍ଭିସକୁ ଷ୍ଟ୍ରେନ୍ଥେନ୍ କର। ତ ଏସବୁ ଗପ ହେଲା, ଆବଶ୍ୟକ ନାହିଁ ୟାର ଗପ ପଢ଼ନି, ଯାହା ଇମ୍ପୋର୍ଟାଣ୍ଟ ସେତିକି ପଢ଼। ସେ କ'ଣ କହିଥିଲା? ସେ ଫାର୍ଷ୍ଟ କହିଥିଲା କି ଆର୍ମ ଫୋର୍ସେସ୍କୁ ଡେପ୍ଲୟ କରିପାରିବ ୱିଦାଉଟ୍ ଷ୍ଟେଟ୍ର କନସେଣ୍ଟରେ। ମାନେ ଯେତେବେଳେ ପାର୍ଲାମେଣ୍ଟ ଚାହିଁବ ସେଣ୍ଟର, ସେ କୌଣସି ଷ୍ଟେଟ୍ରେ ବି ତାର ଆର୍ମ ଫୋର୍ସେସ୍କୁ ଲଗେଇ ପାରିବ ହେଲା, ଷ୍ଟେଟ୍ର ଏଠି ମାନେ କ'ଣ ଅନୁମତି ଆବଶ୍ୟକ ନାହିଁ। ହେଇଗଲା ଫାର୍ଷ୍ଟ ପଏଣ୍ଟ। ଆଉ କ'ଣ ସେ କହିଲା କି ଯେତେବେଳେ ସେଣ୍ଟର ନା ମନେ ରଖ କୌଣସି ଲ ବନେଇଲା କନକରେଣ୍ଟ ଲିଷ୍ଟରେ, ସେ ଆଟଲିଷ୍ଟ ଷ୍ଟେଟ୍କୁ ନା ଥରେ କନସଲ୍ଟ କରୁ। କ'ଣ ମାନେ କନକରେଣ୍ଟ ବନେଇବାର ପାୱାର କାହା ପାଖରେ ଅଛି? ପାୱାର ଅଛି ବହୁତ ପାଖରେ, ସେଣ୍ଟର ବି ଷ୍ଟେଟ୍ ବି। ତ ସେଣ୍ଟର ଯଦି ଲ ବନଉଛି ନା, ସେ ଷ୍ଟେଟ୍କୁ ଥରେ କନସଲ୍ଟ କରୁ ନିହାତି, ଏଇଟା କହିଦେଲା। ତାପରେ କ'ଣ ସେ କହିଦେଲା କି ଯେଉଁ ଗଭର୍ଣ୍ଣରକୁ ଆପଏଣ୍ଟେଡ଼ କରୁଛ ହେଲା, he should be outside of state. ଆଜିକା ଡେଟ୍ରେ ଏଇଟା ହେଉଛି, ଯେମିତି ଓଡ଼ିଶାର ଗଭର୍ଣ୍ଣର ଯିଏ ସିଏ ଅଦର ଷ୍ଟେଟ୍ରେ ହେଇଥିବ, ଆସାମର ଗଭର୍ଣ୍ଣର ଯିଏ ସେ ଆସାମର ହେଇନଥିବ, ଯିଏ ହେଉଛି ମହାରାଷ୍ଟ୍ର ଗଭର୍ଣ୍ଣର ସେ ମହାରାଷ୍ଟ୍ର ହେଇନଥିବ, ସେ ଗୋଟେ ଆଉଟ୍ ସାଇଡ଼୍ ଅଫ୍ ଷ୍ଟେଟ୍ ହଉ। ଏଇ କଥାଟା କିଏ କହୁଛି? ଆମ ସରକାରୀ କମିଶନ କହୁଛି। ଆଉ not eligible for any office of profit. ତାମାନେ କ'ଣ? ଯେମିତି ମୁଁ ଏବେ ଡିଫେନ୍ସରେ ଟେକ୍ନିସିଆନ୍ ଅଛି, ତାମାନେ ମୁଁ ଗୋଟେ ଯଦି ଜବ୍କୁ ମାନେ ହୋଲ୍ଡ କରିଛି, ମୁଁ ଆଉ ଗୋଟେ ଜବ୍କୁ ଆପ୍ଲାଏ କରିପାରିବିନି। ତ ଏଇଠି କ'ଣ କି ତୁମେ ଦୁଇଟା ମାନେ କ'ଣ ଅଫିସକୁ ହୋଲ୍ଡ କରିପାରିବନି। ତ କୁହାଯାଇଛି କ'ଣ କି ସେ ଏଲିଜିବଲ୍ ନୁହେଁ କି ସେ ଦୁଇଟା ପୋଷ୍ଟ କରିପାରିବେ। ଏମିତି ନୁହଁ ଯଦି ଜଣେ କିଏ ଅଲରେଡ଼ି ଜବ୍ କରୁଛି ତାକୁ ଫାଷ୍ଟ ହଟିବ, ସେ ତାପରେ ଗଭର୍ଣ୍ଣର ହେବ। ଏକା ସାଙ୍ଗରେ ତୁମେ ଦେଇପାରିବ କି ଭାଇ ମୁଁ ଏବେ RI ବି ଅଛି ଆଣ୍ଡ ମୁଁ ଚାହିଁବି କି RI ସହ ମୁଁ ଆଉ ଗୋଟେ ପକାଇଦେବି ଆଣ୍ଡ OS ହେଇଯିବି? ଏଇଟା ପସିବଲ୍ କେବେ? ପସିବଲ୍ ନୁହଁ ନା। ଏଇଟା କୁହାଯିବ ଅଫିସ୍ ଅଫ୍ ପ୍ରଫିଟ୍। ଆଉ କ'ଣ କୁହାହେଇଥିଲା? କୁହାହେଇଥିଲା ଯେତେବେଳେ ଗଭର୍ଣ୍ଣରକୁ ଆପଏଣ୍ଟ କରାହେଉଛି ନା, ତାକୁ ସେକେଣ୍ଡ ପାଇଁ ଆପଏଣ୍ଟ କରିପାରିବ, ନୋ ଇସ୍ୟୁ, ବଟ୍ ସେ କହିଲେ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି କନସଲ୍ଟ କର। ମାନେ ଗଭର୍ଣ୍ଣର ଯିଏ ହେବ ସେଇ ଷ୍ଟେଟ୍ର, ସେ ଏକରେ ତ ଆଉଟସାଇଡ଼୍ ଷ୍ଟେଟ୍ ହେବ, ଅଦର ଷ୍ଟେଟ୍ରୁ, ସେଇ ଷ୍ଟେଟ୍ରୁ ହେଇନଥିବ, ଅଫିସ୍ ଅଫ୍ ପ୍ରଫିଟ୍ ହୋଲ୍ଡ କରିନଥିବ, ତାକୁ ସେକେଣ୍ଡ ଟାଇମ୍ ବି ଚାନ୍ସ ଦିଆଯାଇପାରିବ, ବନିପାରିବ, ନୋ ଇସ୍ୟୁ। ଆଉ କ'ଣ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି କନସଲ୍ଟ କରିବ ସେଣ୍ଟର, ମନ ଇଚ୍ଛା ଆପଏଣ୍ଟ କରିବ ନାହିଁ।
ହେଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କନସଲ୍ଟ କରିବ। ହଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଭ୍ୟୁଟା ଯେ ମ୍ୟାଣ୍ଡେଟୋରୀ ଏଇଟା ଲେଖା ହେଇନି, କିନ୍ତୁ ଏଇଟା କୁହାହେଇଥିଲା କି ସିଏମ୍କୁ ଆଟଲିଷ୍ଟ ଥରେ କନସଲ୍ଟ କରିବା ଆବଶ୍ୟକ ସେଣ୍ଟରର କି ଭାଇ, ମୁଁ ତୁମ ଷ୍ଟେଟ୍ରେ ଏଇ ଗଭର୍ଣ୍ଣରକୁ ଆପଏଣ୍ଟ କରୁଛି। ବୁଝିହେଲା? ଏଇଟା ହେଉଛି ସରକାର କମିଶନ, ବହୁତ ଇମ୍ପୋର୍ଟାଣ୍ଟ। ଲାଷ୍ଟ ଆମର ଅଛି ପୁଞ୍ଚି କମିଶନ। ପୁଞ୍ଚି କମିଶନ କ'ଣ କଲା ନା, ସରକାର କମିଶନ ଯାହା ଥିଲା ଆଉ ସେକେଣ୍ଡ ARC report, ତାକୁ ସେ ମିଶାଇ ଦେଲା, ମିଶେଇକରି ବନେଇଲା। ତ କ'ଣ ବନେଇଲା? ସେ ଗପ ଲେଖା ହେଇଛି। ଆମେ ଯେଉଁ ପଢ଼ିଲେ କି ଗଭର୍ଣ୍ଣର କେମିତି ଆପଏଣ୍ଟେଡ଼ ହେବେ, ହେଲା, ଉପରେ ଯାହା କିଛି ପଢ଼ିଲେ ନା, ସେ ଏଇଟାକୁ ପୁରା କପି ପେଷ୍ଟ କରିଦେଲା ଏଇଠି। ତ କିଛି ଆବଶ୍ୟକ ନାହିଁ, ଖାଲି ଗୋଟିଏ ମନେ ରଖିବ। ସେ କ'ଣ କହିଦେଲେ? ସେ କହିଲେ କି ଯେଉଁ ଗଭର୍ଣ୍ଣରକୁ ଇମ୍ପିଚ୍ କରାଯିବ ନା, ଏ ଯେଉଁ ପ୍ରୋସିଜରଟା ସେ ପ୍ରେସିଡେଣ୍ଟ ସହ ସେମ୍ ରଖ। ମାନେ ଆଜିକା ଡେଟ୍ରେ ଆମର ପ୍ରେସିଡେଣ୍ଟକୁ ଯଦି ହଟାଯିବ, ତାକୁ ଇମ୍ପିଚ୍ କରାଯିବ, ତା ପାଇଁ ଗୋଟେ ପ୍ରୋସିଜର ଅଛି। ସେ ପ୍ରୋସିଜରକୁ ଆମେ ପଢ଼ିବା, don't worry. ସେ କହିଲେ କି ସେମ୍ ପ୍ରୋସିଜରଟା ନା ଆମର ରଖ ଗଭର୍ଣ୍ଣର ପାଇଁ ବୋଲି। ବଟ୍ ମନେ ରଖ, ଆଜିକା ଡେଟ୍ରେ ନାହିଁ। ଖାଲି ଏତିକି ମନେ ରଖିବ, ଆଜିକା ଡେଟ୍ରେ ଗଭର୍ଣ୍ଣର ଯେଉଁ ଆପଏଣ୍ଟେଡ଼ ଆଉ ତାଙ୍କର ରିମୁଭାଲ୍, ତାକୁ ନିଯୁକ୍ତି ଦେବା ଆଉ ତାକୁ ହଟେଇବା, ଏଇଟା ଅଛି ପ୍ରେସିଡେଣ୍ଟ ହାତରେ, କାହା ହାତରେ ନାହିଁ। ମାନେ ପ୍ଲେଜର ଅଫ୍ ପ୍ରେସିଡେଣ୍ଟ, ମାନେ ପ୍ରେସିଡେଣ୍ଟ ମନ ଇଚ୍ଛା ଚାହିଁଲେ ସେ ମୋତେ କିମ୍ବା ତୁମକୁ ଗଭର୍ଣ୍ଣର କରିପାରିବେ। ବୁଝିଲା? ବାସ୍, ତା ଯେଉଁ କଣ୍ଡିସନ୍ ଅଛି ଖାଲି ଫୁଲଫିଲ୍ କର। ଯେମିତି କେତେକି ମାନେ ଆମର 35 ଇୟର୍ସ ଏଜ୍ ଦରକାର, ତାକୁ କଭର କରିଦିଅ, ହେଇଯିବ। ଏଇଠି କାହାର ଆବଶ୍ୟକ ନାହିଁ। ଓକେ, ତ ପ୍ରୋସିଜର ଆମର ସେମ୍ ବିଲକୁଲ ବି ନୁହଁ। ଆଉ କ'ଣ ସେ ଗୋଟେ ସେଟିଂ କହିଥିଲେ କରିବା ପାଇଁ Inter State Trade and Commerce Commission, ଏଇପଟା ମନେ ରଖିବ। ପୁଞ୍ଚି କମିଶନରେ କେବଳ ଦୁଇଟା ଥିଲା, ହେଲା, ଆଉ କିଛି ନାହିଁ। ତ ମନେ ରଖ ନା, ଲେଜିସ୍ଲେଟିଭ୍ ଆଉ ଫାଇନାନ୍ସିଆଲ, ଏଇ ଦୁଇଟାକୁ ବହୁତ ଭଲସେ ମନେ ରଖିବ। ବାକି ଆମର ଯେଉଁ ଅଛି ଆଡ଼ମିନିଷ୍ଟ୍ରେଟିଭଟା, ଏଇଟା ମନେ ରଖ ନ ରଖ, ହେଲା, ବାକି କିଛି ଆବଶ୍ୟକ ନାହିଁ। ଓକେ, ବାକି କମିଶନ ଗୁଡ଼ା ଯାହା ପଢ଼ିଲେ, ତିନିଟା କମିଶନ ଆମର, ୟାକୁ ମନେ ରଖିବ। ବାକି କେତେ ଜିନିଷ ଅଛି। ଆଉ ଥରେ କହିବି କି ଭାଇ, ଯେଉଁ ଭିଡ଼ିଓ ଗୁଡ଼ାକ ନା, ମୁଁ ଚାହିଁଲେ ଭିଡ଼ିଓ ବନେଇ ପାରିବି ସର୍ଟରେ 15 ମିନିଟ୍, 16 ମିନିଟ୍, ବଟ୍ ଲାଭ ନାହିଁ। ଆଟଲିଷ୍ଟ ଗୋଟେ ଥର ପଢ଼ କି ତୁମେ ଆଉ ଥରେ ଭିଡ଼ିଓକୁ ରିଭାଇଜ୍ କରିଦେଉଛ ନା, ତୁମର ସବୁ କନସେପ୍ଟ କ୍ଲିୟର ହଉ। ଆଉ ମୁଁ କହିବି, ହଁ, ଏଇ ଯେଉଁ ବୁକ୍ର ଲିଙ୍କଟା ମଧ୍ୟ ଆମର ଅଛି ତଳେ ଚ୍ୟାନେଲ୍ ଲିଙ୍କରେ ଅଛି, ତାକୁ ନେଇପାରିବେ। ଓକେ, ବହୁତ ବଢ଼ିଆ ବୁକ୍ ହୋଇ ଏ ବହିଟା କ'ଣ ଗୋଟେ ଷ୍ଟାଣ୍ଡାର୍ଡ଼ ବୁକ୍ର ନା ଇଏ ଜିଷ୍ଟ ହେଲା। ସେ ଲକ୍ଷ୍ମୀକାନ୍ତ ହଉ, ଇକୋନୋମିକ୍ସ ସଞ୍ଜୀବ ବର୍ମା ହଉ, ସେ ସମସ୍ତଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ମାନେ ଜିଷ୍ଟ ବନେଇଛି ଇଏ। ପ୍ରିଲିମ୍ସ ପାଇଁ ତ ଇଏ ମୋର୍ ଦାନ୍ ସଫିସିଏଣ୍ଟ। ତୁମର OSSC, CGL ତାଙ୍କ ପାଇଁ ତ ଭାଇ ଏନଫ୍। ଓକେ, ଚଲୋ, thank you.